ସରକାରଙ୍କ ଯୋଜନାର ହେବ ବର୍ଗୀକରଣ। ସବୁଜ, ହଳଦିଆ ଓ ଲାଲରେ ବିଭକ୍ତ ହେବ ସ୍କିମ୍। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର। ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନ ଏନେଇ ଚିଠି ଲେଖି ରିପୋର୍ଟ ମାଗିଛନ୍ତି। ରାଜ୍ୟରେ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଣିକି ପ୍ରାଶାସନିକ ଦକ୍ଷତା ବଢ଼ାଇବା ଏବଂ ସମ୍ବଳର ସଠିକ୍ ବିନିଯୋଗ ପାଇଁ ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକୁ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହ ମିଶ୍ରଣ କରାଯାଇପାରେ। ଗତ 3-4 ବର୍ଷ ହେବ ବଜେଟ୍ରେ ଅର୍ଥ ବରାଦ ହେଉନଥିବା କିମ୍ବା ସାମାନ୍ୟ ଆର୍ଥିକ ଅନୁଦାନ ପାଉଥିବା ଯୋଜନାକୁ ବନ୍ଦ କରିବା ପାଇଁ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିଭାଗ ଆଣିଥିବା ଯୋଜନାକୁ ଲୋକଙ୍କ ଉପରେ ପଡୁଥିବା ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଓ ନିମ୍ନ ପ୍ରାଥମିକତା ଶ୍ରେଣୀରେ ବିଭକ୍ତ କରିବେ, ଯାହାକୁ ସବୁଜ, ହଳଦିଆ ଓ ଲାଲ ରଙ୍ଗର ବର୍ଗୀକରଣ କରାଯିବ। ସବୁଜ ବର୍ଗର ଯୋଜନାକୁ ଅଧିକ ପ୍ରାଥମିକତା ଦିଆଯିବ, ହଳଦିଆକୁ ଦ୍ୱିତୀୟ ପ୍ରାଥମିକତା ଓ ଲାଲ ବର୍ଗକୁ ସର୍ବନିମ୍ନ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଗୁଡ଼ାକ ମୋଷ୍ଟ ପ୍ରାୟୋରିଟି ସେକ୍ଟର ବା ପ୍ରାୟୋରିଟି ସ୍କିମ୍ ଅଛି, ଷ୍ଟେଟ୍ ସ୍ପନ୍ସର ସ୍କିମ୍ ସ୍ପେସିଆଲି, ତାକୁ ଟିକେ ଭଲ ଭାବରେ ତର୍ଜମା କରିକି ଏଭଳି ଭାବରେ ପରିସ୍ଥିତିକି ଆଣିବା, ଯେଉଁଟାକି ଆମର ଯେମିତି ଇଜ୍ ଅଫ୍ ଡୁଇଂ, ସେ ଇଜ୍ ଅଫ୍ ଲିଭିଂକୁ ମଧ୍ୟ ଯେଉଁଟା ପ୍ରାୟୋରିଟି ଦେଇହେବ ବା ସେମାନଙ୍କର ମଧ୍ୟ ସହାୟତା ଫଳପ୍ରଦ ହେବ।
ସମାନ ଭାବେ ଏକାଧିକ ଯୋଜନାକୁ ଗୋଟିଏ ଛାତ ତଳକୁ ଅଣାଯିବ। ଆୟୁଷ୍ମାନ ଭାରତ, ମଧ୍ୟାହ୍ନ ଭୋଜନ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ଭଳି କେନ୍ଦ୍ରୀୟ ଯୋଜନାରେ ପ୍ରଥମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏହି ଯୋଜନା ପାଇଁ ଆର୍ଥିକ ଅଭାବ ଦେଖାଦେଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସହାୟତା ଯୋଗାଇବେ। ଆଗାମୀ 15 ଦିନ ମଧ୍ୟରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ପ୍ରୋଜେକ୍ଟ ବନ୍ଦ କରିଦେବେ, ନିଜେ ବି କୋଉଦିନ ବନ୍ଦ ହେଇଯିବେ। ସିଏମ୍ କିଷାନ, ପିଏମ୍ କିଷାନ, ଜଗା କାଳିଆ ଯୋଜନା ହିସାବରେ ତାଙ୍କୁ ଗଣତି କରିଦେଲା, କ'ଣଟା ଅସୁବିଧା ଅଛି? କିଛି କରିପାରିବେନି। ଯୋଜନା ସେମାନେ ବନ୍ଦ କଲେ ଜନସାଧାରଣ ତାଙ୍କୁ ଜବାବ ଦେବେ, ଆମେ କିଆଁ କ'ଣ କହିବୁ?
ଆଇନ ସଂହିତାକୁ ବି କେନ୍ଦ୍ର ସରକାର ବଦଳେଇଲେ। ଗୁଡ଼ାଏ ଇଂରେଜ ଅମଳର ଆଇନ କାନୁନ ଥିଲା ଯେଉଁଟା ଆବଶ୍ୟକତା ନାହିଁ, ସେଗୁଡ଼ାକ ସରକାର ବି ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ କରୁଛନ୍ତି। ଲୋକଙ୍କ ହିତରେ ଯାହା କରାଯାଇପାରେ ଏ ସରକାର ଚିନ୍ତା କରୁଛନ୍ତି, କରିବେ। ଯଦି ଆଇନ ବଦଳେଇବାକୁ ପଡ଼େ, ସରକାର ବଦଳାଉଛନ୍ତି, ନିଷ୍ପତ୍ତି ନେଉଛନ୍ତି।
ଭିଜନ 2036କୁ ଲକ୍ଷ୍ୟ କରି ସରକାର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।